ତଳେ ସେନାର ଅପରେସନ, ଉପରେ ଡ୍ରୋନ୍ ରଖିଛି ନଜର, ଚାଲିଛି ଜୋରଦାର ଗୁଳି ବିନିମୟ। ଏହାରି ଭିତରେ ଭାରତୀୟ ସେନା ଗୁଳିରେ ଟଳିଛନ୍ତି ବଟୋଟରେ ଲୋକଙ୍କୁ ବନ୍ଧକ ବନେଇଥିବା 3 ଆତଙ୍କୀ।
3 आतंकवादी मारे गए हैं। जो होस्टेज उन्होंने बनाया हुआ था उसको सुरक्षित बचा लिया गया है।
ବଟୋଟ ଅପରେସନରେ ସେନାକୁ ମିଳିଛି ବଡ଼ ସଫଳତା, ଟଳିଛନ୍ତି 3 ଆତଙ୍କୀ। ଯେଉଁ ଆତଙ୍କୀମାନେ ଶନିବାର ସକାଳେ ରାମବାଣ ଅଞ୍ଚଳରେ ସେନା ଗାଡ଼ି ଉପରକୁ ଗ୍ରେନେଡ୍ ମାଡ଼ କରି ଖସି ଯାଇଥିଲେ। ତେବେ ସବୁଠୁ ବଡ଼ କଥା ହେଉଛି, ଏହି ଅପରେସନରେ ଆତଙ୍କବାଦୀ ବନ୍ଧକ ବନେଇଥିବା 6 ଜଣଙ୍କୁ ସୁରକ୍ଷିତ ଭାବେ ମୁକୁଳାଇବାରେ ସଫଳତା ହାସଲ କରିଛି ସେନା। ଆତଙ୍କୀଙ୍କୁ ନିପାତ କରିଥିବାରୁ ଖୁସିରେ ନାଚି ଉଠିଛନ୍ତି ଯବାନମାନେ।
इंफॉर्मेशन इमीडिएटली हमको मिला कि जो है एसएफए इन्होंने कुछ होस्टेज बना लिए हैं, तो अकॉर्डिंगली जो है we coordinated with the field police, we reach there. तो सबसे बड़ा कंसर्न था उसको बचाना, क्योंकि एक 62 इयर्स के आदमी अंदर होस्टेज हो, उनके घर वालों पर क्या बीत रही होगी आप समझ सकते हैं। It was a quite clean and neat and clean operation.
ଜାତିସଂଘରେ ଫେଲ୍ ମାରିଲା ଇମ୍ରାନଙ୍କ କାଶ୍ମୀର ଚାଲ। ତ କାଶ୍ମୀର ଘାଟିରେ ମାତିଲେ ଆତଙ୍କବାଦୀ। ଗୋଟିଏ ଦିନରେ 3 ସ୍ଥାନରେ ଆତଙ୍କୀ କାଣ୍ଡ। 1, ରାମବାଣ ଅଞ୍ଚଳରେ ସେନା ଗାଡ଼ି ଉପରକୁ ଗ୍ରେନେଡ୍ ମାଡ଼। 2, ବଟୋଟରେ ଘରେ ପଶି 6 ଜଣଙ୍କୁ ବନ୍ଧକ ରଖିଲେ ଆତଙ୍କବାଦୀ। 3, ଗେନ୍ଦରବଲରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ 3 ଆତଙ୍କୀ। ସମୟ ଥିଲା ସକାଳ ପ୍ରାୟ 7:30। ସ୍ଥାନ ଜମ୍ମୁର ରାମବାଣ ଅଞ୍ଚଳ। ସେନାର କ୍ୱିକ୍ ରିଆକ୍ସନ ଟିମ୍ ଗାଡ଼ି ଉପରକୁ ହୋଇଥିଲା ଗ୍ରେନେଡ୍ ମାଡ଼। ଜମ୍ମୁର ଜାତୀୟ ରାଜପଥ ଦେଇ ଖସିଗଲେ ଆତଙ୍କୀ। ସେନା ଆରମ୍ଭ କରିଥିଲା ତଲାସି। ଆଉ ସେନା ହାତରୁ ଖସିଯିବାକୁ ରାମବାଣ ଅଞ୍ଚଳରୁ ଫେରାର ହୋଇ ଆତଙ୍କୀ ପଶିଥିଲେ ବଟୋଟ ସିଟି ଅଞ୍ଚଳରେ। ଆଉ ଗୋଟିଏ ଘରେ ପଶି 6 ଜଣଙ୍କୁ ବନେଇଥିଲେ ବନ୍ଧକ।
सुबह 7:30 बजे की बात है, एक जोरदार धमाका होता है, जो कि धमाका आज तक हमने कभी सुना नहीं था। हमने सोचा हो सकता टायर फटा हो। हम अपने घर को बाहर निकले तो एक और ब्लास्ट होता है, 5 मिनट के बाद एक और ब्लास्ट होता है। फिर हमें पता चल गया कि कुछ है। इतनी देर में हम देखते हैं तो फायरिंग स्टार्ट होती है। मिलिटेंटों ने कोई 4 5 7 8 गोलियां चलाई। उसके बाद आर्मी की एक गाड़ी थी यहाँ पे, उसके ऊपर चलाई। आर्मी वाले भी तब तक आ गए और वो हम लाइव देख रहे थे यहाँ से, वो नीचे भाग गए।
ये साथ में मोहल्ले में हमारे मकान के साथ ही है,
हमारे घर के साथ वाले घर पे आए
साथ वाले घर में। हाँ, अभी अंदर ही है। हाँ एक बंदा फंस गया उनका अंदर।
अच्छा, किनका साथ वाले जो घर है?
हाँ, एक बंदा एक बंदा फंस गया मालिक।
लोकल कोई है अंदर?
तीन मिलिटेंट अंदर ही है।
ଏହି ଖବର ଆତଙ୍କବାଦୀଙ୍କ ସମ୍ପର୍କରେ, ସେଇଥିପାଇଁ ଆମେ ଏହି ମୁକୁଳିଥିବା ବ୍ୟକ୍ତିଙ୍କ ପୁରା ଚେହେରା ଦେଖାଇବାକୁ ଉଚିତ ମନେ କରୁନୁ, କାରଣ ପରେ ଏମାନେ ବି ହୋଇପାରନ୍ତି ଆତଙ୍କୀଙ୍କ ସଫ୍ଟ ଟାର୍ଗେଟ। ରାମବାଣରୁ ବଟୋଟ ଅଞ୍ଚଳ ଯାଏଁ ସେନା ବିଛାଇଥିଲା ଜାଲ, ଆରମ୍ଭ କରିଥିଲା ବଡ଼ ଧରଣର ସର୍ଚ୍ଚ ଅପରେସନ। ଆକାଶ ମାର୍ଗରୁ ଡ୍ରୋନ୍ ରଖୁଥିଲା ନଜର, ଆଉ ତଳେ ଜଙ୍ଗଲ ଭିତର ଦେଇ ସଶସ୍ତ୍ର ସେନା କରୁଥିଲା ଅପରେସନ। ପ୍ରାୟ 9 ଘଣ୍ଟା ଧରି ଚାଲିଥିଲା ଅପରେସନ। ବଟୋଟରେ ଆତଙ୍କୀ ଛପିଥିବା ଘର ସହିତ ସାରା ଅଞ୍ଚଳକୁ ଘେରି ସେନା ଚଳେଇଥିଲା ଅପରେସନ, ଯେମିତି ଆତଙ୍କୀ ଖସିବାର ବାଟ ବି ପାଇବେନି।
जैसे हम आगे जा रहे हैं हमको फायर की आवाज़ भी सुनाई दे रही है, बर्स्ट की आवाज़ सुनाई दे रही है और आर्मी ने हमें आगे जाने नहीं दिया है।
ସେନାକୁ ମିଳିଛି ବଡ଼ ସଫଳତା, ଗୋଟିଏ ଦିନରେ ଟଳିଛନ୍ତି 6 ଆତଙ୍କୀ। ଗନ୍ଦରବଲରେ 3 ତ ବଟୋଟରେ ଟଳିଲେ 3 ଆତଙ୍କୀ। ଜମ୍ମୁ କାଶ୍ମୀରରୁ ଧାରା 370 ହଟିବା ପରେ ଏମାନେ ଘାଟିରେ ଖେଳାଇବାକୁ ଚାହୁଁଛନ୍ତି ଅଶାନ୍ତି। ଗୋଟିଏ ପଟେ ଇମ୍ରାନ ଜାତିସଂଘରେ ଭାରତକୁ ଦେଖାଉଛନ୍ତି ଆତଙ୍କୀ କାଣ୍ଡର ନାଲିଆଖି, ତ ଏହା ପରେ ପରେ ଘାଟିରେ ଜାଗି ଉଠୁଛନ୍ତି ଆତଙ୍କୀ। ତେବେ ସୀମା ସେପାଖରୁ ହେଉଥିବା କୌଣସି ପ୍ରକାର ହରକତକୁ ଭାରତୀୟ ସେନା ମୁକାବିଲା କରିପାରେ ତା ପୁଣି ଥରେ ସ୍ପଷ୍ଟ କରିଛି। Bureau report, Kanak news.